ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡାର କୋଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଚାଲନ୍ତୁ, ଆପଣଙ୍କ ସମୟକୁ ଆଉ ବେଶୀ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ଶ୍ରୋତା ବନ୍ଧୁ, ଆଜିର ଏହି କାହାଣୀଟି ରୋଜି ନାମକ ଗୋଟିଏ ଝିଅ ସହିତ ଘଟିଥିଲା। ରୋଜି ସହିତ ଏହା ସେତେବେଳେ ହୋଇଥାଏ ଯେତେବେଳେ ରୋଜି କିଛି ଦିନ ପାଇଁ ତାର ମାଉସୀଙ୍କ ଘରକୁ ବୁଲିବା ପାଇଁ ଯାଇଥାଏ। ରୋଜିକୁ ସେତେବେଳେ 13 ବର୍ଷ ଚାଲିଥାଏ। ଯେତେବେଳେ ରୋଜି ତାର ମାଉସୀଙ୍କ ଘରେ ପହଞ୍ଚିଲା ତ ଘରର ସମସ୍ତ ଲୋକ ତାକୁ ଦେଖି ବହୁତ ଖୁସି ହେଲେ। ସବୁଠୁ ତ ଅଧିକ ଖୁସି ରୋଜିର ଅଜା ଆଈ ହୋଇଥିଲେ। ହେଲେ ରୋଜିକୁ କ'ଣ ଏହା ଜଣାଥିଲା କି ଏହି ଖୁସି ଆଉ ବେଶୀ ଦିନ ନୁହେଁ ଏବଂ ତା ସହ ଯାହା ଘଟିବ ତାକୁ ସାରା ଜୀବନ ଯାକ ଡରାଇକି ରଖିଦେବ। କିଛି ଦିନ ଯାଏଁ ରୋଜି ତା ମାଉସୀଙ୍କ ଘରେ ବହୁତ ଖୁସିରେ ଥିଲା। ପୁଣି ଗୋଟେ ଦିନ ରୋଜି ମାଉସୀଙ୍କ ଘରର ଆରପଟରେ ଥିବା ଗୋଟିଏ କ୍ଷେତ ଜମିରେ ବସିଥାଏ। ତାର ନଜର ପଡ଼ିଥିଲା ଗୋଟେ କଇଁଆ ଗଛ ଉପରକୁ, ଯେଉଁଠାରେ କି ବହୁତ ସାରା କଇଁଆ ହୋଇଥାଏ। ତାପରେ ରୋଜି ସେଇ ଗଛ ପାଖକୁ ଯାଇ ବହୁତ ଚେଷ୍ଟା କରିବା ପରେ କିଛି କଇଁଆ ଝଡ଼ାଇଥିଲା। ପୁଣି ଯେତେବେଳେ ସେ କଇଁଆ ସବୁକୁ ତଳୁ ଗୋଟାଇବା ପାଇଁ ଗଲା ତ ତାର ନଜର ପଡ଼ିଲା ଗୋଟେ ଲାଲ ରଙ୍ଗର ପୁଟୁଳି ଉପରେ। ରୋଜି ଏତେ ବଡ଼ ବି ନଥିଲା, ତେଣୁ ସେ ପୁଟୁଳି ଦେଖି ସେ କିଛି ବି ବୁଝିପାରିଲା ନାହିଁ। ପୁଣି ସେ କିଛି ନ ଭାବି ଚିନ୍ତି ସେଇ ପୁଟୁଳିକୁ ମାଟିରୁ ବାହାର କରିଦେଲା। ରୋଜି ସେଇ ଲାଲ ପୁଟୁଳିକୁ ଖୋଲି ଦେଖିଲା ତ ତାକୁ ସେଇ ପୁଟୁଳି ଭିତରେ ଗୋଟିଏ ହଳ ପାଉଁଜି ମିଳିଲା। ସେଇ ପାଉଁଜି ବହୁତ ପୁରୁଣା ଲାଗୁଥାଏ। ହେଲେ ତାକୁ କ'ଣ ଜଣାଥିଲା କି ସେଇ ପାଉଁଜି ତାକୁ ସବୁଦିନ ପାଇଁ ଡରାଇକି ରଖିଦେବ। ସେଇ ପାଉଁଜି ଦେଖି ସେ ବହୁତ ଖୁସି ହୋଇଗଲା ଓ ଚୁପଚାପ କାହାକୁ କିଛି ନ ଜଣାଇ ସେଇ ପାଉଁଜିକୁ ତା ସହ ଘରକୁ ନେଇଗଲା। ରାତିରେ ଖାଇବା ଖାଇସାରିବା ପରେ ରୋଜିର ସେଇ ପାଉଁଜି କଥା ମନେ ପଡ଼ିଗଲା, ଯେଉଁଟାକୁ ରୋଜି ତା ଡ୍ରେସ୍ ଭିତରେ ଲୁଚାଇକି ରଖିଥାଏ। ପାଉଁଜିକୁ ବାହାର କରି ତାର ପାଦରେ ଲଗାଇଦେଲା। ରୋଜି ଯେତେବେଳେ ସେଇ ପାଉଁଜିକୁ ତାର ପାଦରେ ପିନ୍ଧିଦେଲା ତ ତାକୁ ଏପରି ଅନୁଭବ ହେଉଥାଏ ଯେପରିକି ତାର ଆଖପାଖରେ କେହି ଜଣେ ଅଛି। କିଛି ସମୟ ପରେ ରୋଜି ସେଇ ପାଉଁଜିକୁ ଓହ୍ଲାଇକି ଶୋଇବାକୁ ଚାଲିଗଲା। ସକାଳୁ ଯେତେବେଳେ ରୋଜିର ନିଦ ଭାଙ୍ଗିଲା ତ ସେ ବାଥରୁମକୁ ଯିବାକୁ ବାହାରିଲା। ରୋଜି ବାଥରୁମକୁ ଯିବା ଭିତରେ ତାର ନଜର ପଡ଼ିଲା ଗୋଟେ ଝିଅ ଉପରକୁ, ଯିଏକି ରୁମ୍ର ଝରକା ପାଖରେ ଠିଆ ହୋଇଥାଏ। ରୋଜି ତାକୁ ଦେଖି ପଚାରିଲା, କିଏ ସେଠି, କିଏ? ରୋଜିର ପାଟି ଶୁଣି ସେ ଝିଅଟି ଝରକା ସେପଟକୁ କୁଆଡ଼େ ଗାୟବ ହୋଇଗଲା। ରୋଜି ଯେତେବେଳେ ସେଠାରେ ଚାରିଆଡ଼ ନଜର ପକାଇଲା, ହେଲେ ସେ କାହାକୁ ବି ପାଇନଥିଲା କି ସେତେବେଳେ ରୋଜିର ମାଉସୀ ବାଥରୁମରୁ ଆସୁଥାନ୍ତି। ରୋଜିକୁ ଏମିତି ହଡ଼ବଡ଼ ହେବାର ଦେଖି ପଚାରିଲେ, ଆରେ ରୋଜି, କ'ଣ ହେଲା? ପାଟି କ'ଣ ପାଇଁ କରୁଥିଲ? ରୋଜି ତା ମାଉସୀଙ୍କୁ କହିଲା, ଏଠି କେହି ଜଣେ ଝିଅଟିଏ ତ ଠିଆ ହୋଇଥାଏ, ହେଲେ ମୋତେ ଦେଖି ସେ ଝରକା ସେପଟକୁ କୁଆଡ଼େ ଡେଇଁ ଚାଲିଗଲା। ରୋଜିର ମାଉସୀ ତାକୁ କହିଲେ, କ'ଣ ଝରକା ବାହାରକୁ ଚାଲିଗଲା? ତମ ଦେହ ଠିକ୍ ଅଛି ତ? ଝିଅଟିଏ କେମିତି ଏ ଝରକା ସେପଟକୁ ଯାଇପାରିବ? ଏଥିରେ ତ ଗ୍ରିଲ୍ ଲାଗିଛି ନା। ରୋଜି କହିଲା, ନା ମାଉସୀ, ମୁଁ ମୋ ନିଜ ଆଖିରେ ଦେଖିଛି ନା, କିଏ ତ ଜଣେ ଥିଲା। ମାଉସୀ କହିଲେ, ଏସବୁ ତ ମୋ ଆଖିର ଭ୍ରମ। ନିଦରୁ ଉଠି ଆସିଛ, ମୁହଁ ଧୋଇନ, ତେଣୁ ଯାଅ ପ୍ରଥମେ ମୁହଁ ଧୋଇ ଟିକେ ଆରାମ କରିଦେବ। ସେହି ଦିନଯାକ କଟିଗଲା। ପୁଣି ଯେମିତି ରାତି ହେଲା ତ ରୋଜି ଶୋଇଥାଏ। ହଠାତ୍ ରାତି ଅଧରେ ତାକୁ ପାଉଁଜିର ଶବ୍ଦ ଶୁଣାଗଲା। ତାର ନିଦ ଭାଙ୍ଗିଗଲା। ସେ ଶବ୍ଦଟି ଏପରି ଥିଲା ଯେପରି କେହି ଯେମିତି ପାଉଁଜି ପିନ୍ଧି ଚାଲୁଛି। ରୋଜି ପ୍ରଥମେ ସବୁଆଡ଼ ଦେଖିଲା, ହେଲେ ସେ ସେପରି କାହାକୁ ବି ପାଇନଥିଲା କି ଏ ଶବ୍ଦଟି କେଉଁଠୁ ଆସୁଛି ସେ ଜାଣିପାରିନଥିଲା। ପୁଣି ତାର ମନେ ପଡ଼ିଗଲା ସେଇ ପାଉଁଜି କଥା, ଯେଉଁ ପାଉଁଜିକୁ ରୋଜି ତାର ଡ୍ରେସ୍ରେ ଲୁଚାଇ ରଖିଥିଲା। ଯେତେବେଳେ ରୋଜି ଯାଇ ତାର ଡ୍ରେସ୍ ସବୁ ଖୋଜିଲା, ହେଲେ ସେ ପାଉଁଜିକୁ କେଉଁଠି ବି ପାଇନଥିଲା। ମନ ଦୁଃଖରେ ଶୋଇଗଲା। ହେଲେ କିଛି ସମୟ ପରେ ସେଇ ପାଉଁଜିର ଶବ୍ଦ ପୁଣି ଶୁଣାଗଲା ଏବଂ କେହି ଜଣେ ଏପରି କହୁଥାଏ, ମୁଁ ମୋର ପ୍ରତିଶୋଧ ନେବି। ଏମିତି ଶବ୍ଦରେ ରୋଜି ବହୁତ ଡରିଗଲା ଏବଂ ସାଙ୍ଗେ ସାଙ୍ଗେ ତାର ମାଉସୀଙ୍କ ପାଖକୁ ଚାଲିଗଲା। ମାଉସୀଙ୍କୁ ଯାଇ କହିଲା କି ମୋତେ କିଛି ଅଜବ ଶବ୍ଦ ଶୁଣା ହେଉଥିଲା। ହେଲେ ତାର ମାଉସୀ କିଛି ବି ବୁଝିପାରୁନଥିଲେ। ରୋଜି ସେଇଠି ମାଉସୀଙ୍କ ପାଖରେ ଶୋଇଗଲା। ସକାଳୁ ରୋଜି ସବୁ କଥା ତା ମାଉସୀଙ୍କୁ ପୁଣି ଥରେ କହିଗଲା। ମାଉସୀ ତା କଥା ଶୁଣି କହିଲେ, ଆରେ ସେ ଲାଲ ପୁଟୁଳି ତୁ କ'ଣ ପାଇଁ ଉଠେଇଲୁ? ସେ କୌଣସି ସାଧାରଣ ପୁଟୁଳି ନଥିଲା, ସେ କୌଣସି ଡାହାଣୀର ପୁଟୁଳି ଥିଲା। ତୁ ତାର ପାଉଁଜି ମଧ୍ୟ ସେଥିରୁ ଆଣି ତାକୁ ଆହୁରି ରଗାଇ ଦେଇଛୁ। ପାଉଁଜି ଘରକୁ ଆଣିବା ସହ ସେଇ ଡାହାଣୀଟିକୁ ବି ତୁ ଘରକୁ ନେଇ ଆସିଛୁ। ସେ ଏବେ ତୋର ବଦଲା ନେଇକି ହିଁ ରହିବ। ରୋଜି ମାଉସୀଙ୍କ ଠାରୁ ଏମିତି ଶୁଣି ବହୁତ ଡରି ଯାଇଥିଲା। ରୋଜି ତା ବାପା ମାଆଙ୍କୁ ଫୋନ୍ କରି ସବୁ କଥା କହିଗଲା। ତା ବାପା ମା କହିଲେ, ଠିକ୍ ଅଛି, ଆମେ 2 ଦିନ ପରେ ତୋତେ ଯାଇ ନେଇ ଆସିବୁ। ସେହିଦିନ ରାତି ରୋଜି ତାର ମାଉସୀଙ୍କ ସହ ଶୋଇଥାଏ। ଠିକ୍ ରାତି 3ଟା ହେବ, ରୋଜିକୁ ଜୋରରେ ଶୋଷ ଲାଗିବାରୁ ସେ ରୋଷେଇ ଘରକୁ ଯାଇଥାଏ ପାଣି ପିଇବା ପାଇଁ। ହଠାତ୍ ରୋଷେଇ ଘରର ଲାଇଟ୍ ଅନ୍ ଅଫ୍ ହେବାକୁ ଲାଗିଲା। ରୋଜି ବହୁତ ଡରି ଯାଇଥାଏ। ରୋଜି ମାଉସୀଙ୍କ ରୁମ୍କୁ ଦୌଡ଼ିବାକୁ ଲାଗିଲା। ଏହା ଭିତରେ ହଠାତ୍ ତା ସାମ୍ନାରେ କେହି ଜଣେ ଝିଅଟିଏ ଠିଆ ହୋଇଥିବାର ତାର ନଜର ପଡ଼ିଥିଲା। ସେ ଝିଅଟିର ଆଖି ଲାଲ ଲାଲ ଚମକୁଥାଏ। ତାକୁ ଦେଖି ରୋଜି ସେଇଠାରେ ବେହୋସ ହୋଇଗଲା। ତା ପରଦିନ ସକାଳେ ଯେତେବେଳେ ରୋଜିର ଆଖି ଖୋଲିଲା ତ ସେ ନିଜକୁ ମାଉସୀଙ୍କ ରୁମ୍ରେ ପାଇଲା। ସମସ୍ତେ ତା ପାଖରେ ବସିଥାନ୍ତି। ପୂର୍ବ ରାତିର ସବୁ ଘଟଣା ସେ ତା ମାଉସୀଙ୍କୁ ସବୁ ଗୋଟି ଗୋଟି କରି କହିଗଲା। ରୋଜିର ମାଉସୀ ବହୁତ ଡରି ଯାଇଥିଲେ ଏବଂ ଜାଣିପାରିଥିଲେ କି ଏସବୁ ସେଇ ଡାହାଣୀଟିର କାରନାମା। ମାଉସୀ ରୋଜିକୁ କହିଲେ, ସେ ପାଉଁଜିକୁ ତୋତେ ପୁଣି ସେଇ ଲାଲ ପୁଟୁଳିରେ ରଖିବାକୁ ହେବ। ମାଉସୀ ଜଣେ ତାନ୍ତ୍ରିକଙ୍କ ସାହାଯ୍ୟରେ ମନ୍ତ୍ରପାଠ କରି ସେଇ ପାଉଁଜିକୁ ଲାଲ ପୁଟୁଳିରେ ପୁଣି ପୂରାଇ ଦେଲେ ଏବଂ ମାଟିରେ ପୋତିଦେଲେ। ରୋଜିକୁ ତାନ୍ତ୍ରିକ ଗୋଟେ ତାବିଜ ପିନ୍ଧିବାକୁ ଦେଇଥିଲେ। ତା ପରଦିନ ସକାଳେ ରୋଜିର ବାପା ମା ଆସି ତାକୁ ଘରକୁ ନେଇଗଲେ। କିନ୍ତୁ ରୋଜିକୁ ଆଜି ବି ସେଇ ଭୟଙ୍କର ଘଟଣା ତାର ବହୁତ ଭଲରେ ମନେ ଅଛି ଏବଂ ଯେବେ ବି ତାର ମନେ ପଡ଼ିଥାଏ, ସେ ସେହି କଥାରେ ବହୁତ ଡରି ଯାଇଥାଏ। ତେବେ ଆଜିର କାହାଣୀଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ମୁଁ ଆପଣଙ୍କ ଫ୍ରେଣ୍ଡ ରାକେଶ ପୁଣି ଆସିବି ଆଉ ଗୋଟିଏ ନୂଆ କାହାଣୀ ସହିତ। ସେବେ ଯାଏଁ ବାଏ ଆଣ୍ଡ ଟେକ୍ କେୟାର।